ପରିଚୟ ଖୋଜୁଛି ପରିଚୟ ଗୃହ। ଜୟପୁର ପୌରପାଳିକାର ଦୂରଦୃଷ୍ଟି ଅଭାବ ଯୋଗୁଁ ଏବେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ବସ୍ତି ବାସିନ୍ଦାଙ୍କ ସୁବିଧା ପାଇଁ ପୌରପାଳିକା ତରଫରୁ 21ଟି ନିର୍ମାଣ କରାଯାଇଥିଲା ପରିଚୟ ଗୃହ। ନିର୍ମାଣର ୨ ବର୍ଷ ପରେ ବି ଏହାର ପରିଚାଳନା ଦାୟିତ୍ୱ କାହାକୁ ଦିଆଯାଇ ନଥିବା ବେଳେ ଏଠାରେ ଆନୁଷଙ୍ଗିକ ବ୍ୟବସ୍ଥା ବି ନାହିଁ। ଲୋକଙ୍କ କାମରେ ତ ଆସୁନି, ବରଂ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହା।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପରିଚୟ ଗୃହ। ଗୃହ ଭିତରେ କେଉଁଠି ମଦ ବୋତଲ ପଡ଼ିଛି ତ ଆଉ କେଉଁଠି ତାସ ପ୍ୟାକେଟ୍। ସଞ୍ଜ ନଇଁଲେ ଏଠି ଜମେ ଅସାମାଜିକଙ୍କ ଆଡ୍ଡା। 21ଟି ବସ୍ତି ପାଇଁ 21ଟି ପରିଚୟ ଗୃହ ନିର୍ମାଣ କରିଥିଲା ଜୟପୁର ପୌରପାଳିକା। ପ୍ରତି ଗୃହ ପାଇଁ ଖର୍ଚ୍ଚ ହୋଇଛି ୬ ଲକ୍ଷ ଟଙ୍କା। କାନ୍ଥରେ ଅଙ୍କା ହୋଇଛି ସୁନ୍ଦର ସୁନ୍ଦର ଚିତ୍ର ସବୁ। ବସ୍ତି ବାସିନ୍ଦାଙ୍କ ପାଇଁ ଓପନ୍ କମ୍ୟୁନିଟି ସେଣ୍ଟର ଭାବେ ବ୍ୟବହାର ହୋଇଥାନ୍ତା ଏହି ଗୃହ ସବୁ। ତେବେ ନିର୍ମାଣର ୨ ବର୍ଷ ପରେ ବି ଏହାର ଉଦ୍ଦେଶ୍ୟ ପୂରଣ ହୋଇପାରିନି, କାରଣ ଏହାର ପରିଚାଳନା ଦାୟିତ୍ୱ କାହାରିକୁ ଦିଆଯାଇ ନଥିବା ବେଳେ ଏଠାରେ ପାଣି ଓ ବିଦ୍ୟୁତ୍ ପରି ମୌଳିକ ଆବଶ୍ୟକତାର ବ୍ୟବସ୍ଥା ବି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସ୍ଥାନୀୟ କାଉନସିଲର ବି ଜାଣିନାହାନ୍ତି ଏହି ଗୃହ କାହିଁକି ନିର୍ମାଣ ହୋଇଛି।
ଇଏ ହେଇକିରି ୨ ମାସ ଖଣ୍ଡେ ହେଇଛି। ମୁଁ ଆ ବିଷୟରେ କିଛି ଜାଣିନଥିଲି। ବର୍ତ୍ତମାନ ହେଲା ଉତ୍ତର ପରେ ଦିନେ ବୁଲିଲା ବେଳକୁ ଆସିଲା ବେଳକୁ ଦେଖିଲି ଏଇଟା ଗୋଟେ ନୂଆ ମାନେ ବହୁତ ବଢ଼ିଆ ସୁନ୍ଦର ଗୃହ ଗୋଟେ ହେଇଛି ଏଇଠି। ଭାବିଲି ଏଇଟା କ'ଣ ହେଇଛି ବୋଲି ମୁଁ ପଚାରିଲି ଆମର ଜେଇ ସାର୍ଙ୍କୁ। ସାର୍ କହିଲେ ଏଇଟା ନାଇଁ, ଏଇଟା ଗୋଟେ ମିଟିଂ ଫିଟିଂ ରୁମ୍ ପାଇଁ ହେଇଛି, ଯାହାକି ଆମର ସାହିଠୁ ଟିକେ ଦୂରେଇ ହେଇଯାଉଛି ଏଇ ଜିନିଷଟା, ଆଉ ସେଇଟା ପାଇଁ ଲୋକ ଟିକେ ସୁବିଧା ପାଇପାରୁନାହାନ୍ତି।
ନାଇଁ ସାର୍, ପ୍ରପୋଜ ହେଇଛି, ସୁନ୍ଦର ହେଇଛି, ବାସ୍ ସେତିକି। ଆରେ କ'ଣ ପାଇଁ ହେଇଛି, କ'ଣ ତାର ବ୍ୟବସ୍ଥା ମୁଁ ଜାଣିନି ସାର୍ କିଛି।
ଚିତ୍ର ବଢ଼ିଆ ହେଇଛି, ଟିଣ ପଡ଼ିଛି।
ବହୁତ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ସାର୍। ତା ସହିତ ପାଣିର ଯଦି ବ୍ୟବସ୍ଥା ଟିକେ ହେଇଥାନ୍ତା, ଛୋଟ ଛୋଟ ଭୋଜି ଗୁଡ଼ାକ ସାହିର ଛୋଟ ଗେଟ୍ ଟୁଗେଦର, ଛୋଟ ମିନି ପାର୍କଟା ବି କିଛି ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା।
ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଫଣ୍ଡ ମାଧ୍ୟମରେ ଏହା ନିର୍ମାଣ ହୋଇଛି। 21ଟି ପରିଚୟ ଗୃହ ପାଇଁ ଖର୍ଚ୍ଚ ହୋଇଛି ମୋଟ ୧ କୋଟି ୨୬ ଲକ୍ଷ ଟଙ୍କା। ଏହା ସମସ୍ତ ବସ୍ତି ବାସିନ୍ଦାଙ୍କ ସାମୂହିକ କିମ୍ବା ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର ହୋଇପାରିବ। ତେଣୁ ଏହାର ପରିଚାଳନା ଦାୟିତ୍ୱ କାହାକୁ ଦିଆଯିବା ବ୍ୟବସ୍ଥା ନାହିଁ। କିଛି ସ୍ଥାନରେ ଏହାକୁ ବସ୍ତି ବାସିନ୍ଦା ବ୍ୟବହାର କରୁଥିବା ବେଳେ ଆଉ କିଛି ଜାଗାରେ ସମସ୍ୟା ରହିଛି। ତେବେ ଯେଉଁଠି ଅସାମାଜିକଙ୍କ ଆଡ୍ଡା ଜମୁଛି, ସେଠାରେ ଆବଶ୍ୟକ ପଦକ୍ଷେପ ନିଆଯିବ। ପାଣି ଓ ବିଦ୍ୟୁତ୍ ବ୍ୟବସ୍ଥା ଏଠାରେ ନଥିବା କଥାକୁ ସ୍ୱୀକାର କରିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ।
ବର୍ତ୍ତମାନ ଯେହେତୁ ତାର ପରିଚାଳନା ପାଇଁ ସେମିତି କିଛି କାହାକୁ ଦାୟିତ୍ୱ ଦିଆଯାଇନି, ଯେହେତୁ ସେଇଟା ଓପେନ୍ କମ୍ୟୁନିଟି ସେଣ୍ଟର ଅଛି, ଯେହେତୁ ଆପଣ କହୁଛନ୍ତି ସାମାଜିକ ଅସାମାଜିକ କାମ ହେଉଛି, ସେଟାକୁ ଆମେ ଦେଖିବୁ। ଯଦି ସେମିତି କିଛି ଅଛି ଦେନ୍ ଆମେ ଯାହା ଆବଶ୍ୟକ ଅଛି ସେଇଟା କରିବୁ।
ଯୋଜନା ନାଁରେ ଟଙ୍କା କେବଳ ଖର୍ଚ୍ଚ କରିଦେଲେ ହେବନି, ଏହା କିପରି ଠିକ୍ରେ କାର୍ଯ୍ୟକାରୀ ହୋଇପାରିବ ଓ ଲୋକ ଏଥିରୁ ଲାଭ ପାଇପାରିବେ ସେ ଦିଗରେ ବି ପୌରପାଳିକା ଧ୍ୟାନ ଦେବା ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।